ପିପିଲି ମହିଳା ଆରଆଇ ଘଟଣାରେ ପୁଣି ସାଙ୍ଘାତିକ ତଥ୍ୟ ସାମ୍ନା କୁ ଆସିଛି। ମହିଳା ଆରଆଇଙ୍କୁ ନ୍ୟାୟ ଦେବା ପରିବର୍ତ୍ତେ ତାଙ୍କୁ ମାନସିକ ନିର୍ଯାତନା ଦିଆଯାଉଛି। ଖୋଦ୍ ଇଣ୍ଟରନାଲ କମିଟିରେ ଥିବା ସମାଜ ମଙ୍ଗଳ ଅଧିକାରିଣୀ ତାଙ୍କୁ କେସ୍ ଉଠାଇବା ପାଇଁ ବାଧ୍ୟ କରୁଥିବା ବେଳେ ସରକାରୀ ଚାକିରିରେ ଏମିତି ସବୁ ହୋଇଥାଏ, ତାକୁ ମ୍ୟାନେଜ କରିବ ବୋଲି କହୁଥିବା ମହିଳା ଆରଆଇ ଅଭିଯୋଗ କରିବା ପରେ ମହିଳାଙ୍କୁ ସୁରକ୍ଷା ଦେବା ପାଇଁ ଥିବା ଇଣ୍ଟରନାଲ କମିଟିକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କେବଳ ସମାଜ ମଙ୍ଗଳ ଅଧିକାରିଣୀ ନୁହନ୍ତି, କେସ୍ ଉଠାଇବା ପାଇଁ ଅସାମାଜିକ ବ୍ୟକ୍ତି ତାଙ୍କୁ ଧମକ ଦେବା ଘଟଣା ନୂଆ ମୋଡ଼ ଦେଇଛି। ସେପଟେ ଏଭଳି ଘଟଣାକୁ ନେଇ ପୁଣି ଥରେ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛି କଂଗ୍ରେସ। ମହିଳା ଆରଆଇଙ୍କୁ ସରକାର ନ୍ୟାୟ ପ୍ରଦାନ ନ କଲେ ରାଜ୍ୟବ୍ୟାପୀ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ବୋଲି କଂଗ୍ରେସ ଚେତାବନୀ ଦେଇଛି। ରାଜ୍ୟରେ ପ୍ରତ୍ୟେକ ଦିନ ବିଭିନ୍ନ ସ୍ଥାନରେ ମହିଳା ନିର୍ଯାତିତ ହେଉଥିବା ଖବର ଶିରୋନାମା ପାଲଟିଛି। ବାଲେଶ୍ୱର ଛାତ୍ରୀ ମୃତ୍ୟୁ ଘଟଣା, ବଳଙ୍ଗା ନାବାଳିକାକୁ ଉଠାଇ ପୋଡ଼ି ମାରିଦେବାକୁ ଉଦ୍ୟମ ଘଟଣା, ଜଗତସିଂହପୁର ଗଣଦୁଷ୍କର୍ମ, ପୁରୀ ବଳଙ୍ଗା ଘଟଣା ରାଜ୍ୟ ସରକାରଙ୍କ ନିଦ ହଜାଇ ଦେଇଛି। ଏ ଘଟଣା ପରେ ସରକାର, ଜିଲ୍ଲା ପ୍ରଶାସନ, ପୋଲିସ ବିଭାଗ ତତ୍ପରତା ଦେଖାଇଛି। କିନ୍ତୁ ସରକାରୀ କାର୍ଯ୍ୟାଳୟରେ ସରକାରୀଙ୍କ ଅତିରିକ୍ତ ତହସିଲଦାର ଜଣେ ମହିଳା ଆରଆଇଙ୍କୁ ଅସଦାଚରଣ କରିବା ଘଟଣାକୁ ସେତେ ଗୁରୁତ୍ୱ ଦେଇନାହିଁ। ମହିଳା ଆରଆଇଙ୍କୁ ଅସଦାଚରଣ କରିବାର ଭିଜୁଆଲ ସିସିଟିଭି ଫୁଟେଜରେ ରହିଥିଲେ ମଧ୍ୟ ଅସଦାଚରଣ କରିଥିବା ଅତିରିକ୍ତ ତହସିଲଦାରକୁ ଘଣ୍ଟ ଘୋଡ଼ାଇବାରେ ଲାଗିଛି ଜିଲ୍ଲା ପ୍ରଶାସନ। ଇଣ୍ଟରନାଲ କମିଟି ନ୍ୟାୟ ତ ଦେବା ଦୂରର କଥା, ମହିଳା ଆରଆଇଙ୍କୁ କେସ୍ ଉଠାଇବା ପାଇଁ ବାଧ୍ୟ କରିବା ଓ ଏହି ଅଭିଯୋଗ ପରେ ଜିଲ୍ଲା ପ୍ରଶାସନ ନୀରବ ରହିବା ଘଟଣା ପରେ ଇଣ୍ଟରନାଲ କମିଟି କାହାକୁ ସୁରକ୍ଷା ଦେଉଛି ତାକୁ ନେଇ ପ୍ରଶ୍ନ ଉଠିଛି।
କଲେକ୍ଟର ସାର୍ଙ୍କୁ ଲାଷ୍ଟ ଟାଇମ୍ ଆବେଦନ କରିଥିଲି। ସାର୍ କହିଥିଲେ ଗୋଟେ କମିଟି, ସାର୍ ତ ଦେଖା ହେଇନଥିଲେ, ଗୋଟେ କମିଟିର ନୋଟିସ୍ ମୋତେ ଆସିଥିଲା ଡିଏସ୍ଡବ୍ଲ୍ୟୁଙ୍କ ଅଫିସରେ। ମୁଁ ତାପରେ ଡିଏସ୍ଡବ୍ଲ୍ୟୁଙ୍କ ଅଫିସର ଯେଉଁ କମିଟିକୁ ଆଟେଣ୍ଡ କଲି, ସେଠି ମୁଁ ଯେଉଁ ନ୍ୟାୟ ପାଇବା ଆଶାରେ ଯାଇଥିଲି, ସେଠି ନ୍ୟାୟ ତ ବହୁତ ଦୂରର କଥା, ମୁଁ ମାନେ କମିଟିରେ 2.5 ଘଣ୍ଟା କାଳ ସେମାନେ ମୋତେ କେବଳ ଟର୍ଚର ହିଁ କଲେ। ମାନେ ମାନସିକ ସ୍ତରରେ ଏତେ ପରିମାଣରେ ଟର୍ଚର କଲେ ଯେ ମୁଁ ଯେଉଁଟାକୁ କହିହେବନି। ମୋତେ ସ୍ଲାଙ୍ଗରେ ବହୁତ କଥା କହିଲେ, ତମ ଭଳିଆ ସ୍ତ୍ରୀ ଲୋକଙ୍କ ପାଇଁ ସବୁ ଘର ଭାଙ୍ଗି ଯାଉଛି, ତମେ ୟାଙ୍କର ଘରଟା ଭାଙ୍ଗିଦେଲ, ତମେ ସରକାରଙ୍କର ନାଁ ମାନେ ମିଡ଼ିଆ ଡାକିକି ବଦନାମ କରୁଛ, ଆମର ସମୟ ଲସ୍ କରୁଛ। ଆଉ ମୁଁ ଯେତେବେଳେ ବହୁତ ଭୋ ଭୋ ହେଇକି କାନ୍ଦିବାକୁ ଲାଗିଲି, ନା କାନ୍ଦିକି କ'ଣ ଏଠି ରୋଲ୍ କରୁଛ, ଆକ୍ଟିଂ କରୁଛ, ତମ ସହିତ କିଛି ହେଇନି, ତମ ସହିତ କ'ଣ ହେଲା, କ'ଣ ହେଇଛି, ତମକୁ କ'ଣ ରେପ୍ କରିଦେଇଛନ୍ତି ନା ତମକୁ କ'ଣ କରିଦେଇଛନ୍ତି? ଏଗୁଡ଼ାକ ସବୁ ସହିବାକୁ ହବ। ଏମିତି ସବୁ ଉପର ଅଫିସର ମାନେ ଏମିତି ସବୁ ଖରାପ କାମ କରିବେ ତମ ସହିତ, ସେଗୁଡ଼ା ସହିବ। ଆମେ ସବୁ ସହିଛୁ, ତମେ ବି ସହିବ। ଯଦି ନ ସହିପାରୁଛ ଚାକିରି ଛାଡ଼ିଦିଅ। ମୁଁ ଯେତେବେଳେ ଅପୋଜ କରିକି କହିଲି, ମୁଁ କହିଲି ମ୍ୟାଡ଼ାମ୍, ଆପଣଙ୍କ ଟାଇମ୍ରେ ଆପଣଙ୍କ ମେଣ୍ଟାଲିଟି କ'ଣ ଆଉ ମୋ ମେଣ୍ଟାଲିଟି କ'ଣ, ମୁଁ ମ୍ୟାଡ଼ାମ୍ ଏଗୁଡ଼ା ସହିପାରୁନି। ନା, ତମେ କାହାକୁ କ'ଣ କହୁଛ ଜାଣିପାରୁଛ? ତମେ ଗୋଟେ ଆର୍ଆଇଟା, ମୁଁ ଗୋଟେ ଡିଏସ୍ଡବ୍ଲ୍ୟୁ, ମୋର କେଉଁ ଲେବୁଲରେ ହାତ ଅଛି ଜାଣିଛ? ମୁଁ ମୋର ହାତ ବହୁତ ଉପରେ, କେତେ ବଡ଼ ଉପରେ ହାତ ଅଛି ଯେ ତମେ ଭାବିପାରିବନି କଥା। କିନ୍ତୁ କହିଲେ ମୋର ଉପମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ହାତ ଅଛି, ଆଉ ମୁଁ ତମର କ'ଣ ଅବସ୍ଥା କରିବି? ତମେ ମାନେ ଯେଉଁ 3 ଦିନ ସମୟ ଦେଲେ, ସେଇ 3 ଦିନ ତାପରେ ବି ମୁଁ ଯେତେବେଳେ ମୋତେ ତହସିଲଦାର ସାର୍ ବଦଳି କଲେ ନୂଆ ଶାସନ, ମୁଁ ଠିକ୍ ନୂଆ ଶାସନ ଜଏନ୍ କରିକି ଫେରିଲା ଦିନ ମୋତେ ଅଚିହ୍ନା 3-4 ଜଣ ଲୋକ ଆସିକି ମୋତେ ବି କହିଲେ କେସ୍ ଉଠା, ଯଦି ନ ଉଠେଇବୁ ତାହେଲେ ତୋର କ'ଣ ଅବସ୍ଥା ହେବ, ତୋ ସ୍ୱାମୀକୁ, ମୋ ସାଙ୍ଗରେ ମୋ ସ୍ୱାମୀ ଥିଲେ, କହିଲେ ତୋ ସ୍ୱାମୀକୁ ଏଇଠି ଅଟକ ରଖିବୁ, ତତେ ଏମିତି କ'ଣ କରିବୁ ତୁ ଦେଖିବୁ, ତୋର ଇଜ୍ଜତ ନିଆଯାଇଛି କହୁଛୁ ନା, କେମିତି ଇଜ୍ଜତ ନିଅନ୍ତି ତତେ ଆମେ ଦେଖେଇବୁ। ଏତେ ସବୁ ପରେ ମୁଁ ତହସିଲଦାରଙ୍କୁ ଯେତେବେଳେ ଯାଇକି କହିଲି ସାର୍ ଏମିତି ଇନସିଡେଣ୍ଟ ମୋ ସହିତ ଘଟିଲା, ସାର୍ କହିଲେ ସେଇଟା ତମ ରିସ୍କ, ଓନ୍ ରିସ୍କ, ତମେ ଚାକିରି କରୁଛ, ତମେ ତମର ସେଠି ରହିଯାଅ, ନହେଲେ କି ଯାହା କର, ଆମେ ସେସବୁ ମୋତେ କଥା କୁହନି କି ମୁଁ ତମର କ'ଣ କଥା ଶୁଣିବାକୁ ଚାହୁଁନି। ମୁଁ ତ ଯେଉଁମାନଙ୍କ ଉପରେ ଆଶା ରଖିଥିଲି ସେମାନେ ହିଁ ମୋତେ ହାରାସ କରୁଛନ୍ତି। ଏବେ ମୁଁ ନିଜେ ଜାଣିପାରୁନି ମୁଁ କ'ଣ କରିବି, ବାଧ୍ୟ ହେଇକି ସେଇ ଯିଏ କଲେଜ ଷ୍ଟୁଡେଣ୍ଟ ମାନଙ୍କ ଭଳିଆ ମୋତେ ବି ସୁଇସାଇଡ଼ କରିବାକୁ ପଡ଼ିବ। କ'ଣ ଆଉ କରିବି, ଆଉ ତ ଚାକିରି ଛାଡ଼ିବି, ଆଉ ତ ଏତେ କଷ୍ଟରେ ଯେଉଁ ଚାକିରି ମୁଁ କରିଛି ଯଦି ସେଇଟାକୁ ଛାଡ଼ିଦେବି ତାହେଲେ ମୋ ଜୀବନର କ'ଣ ଆଉ ଅର୍ଥ? ମୁଁ ତ ମୋର ମାନ ସମ୍ମାନ ହରେଇ ସାରିଲାଣି, ସବୁ କିଛି ତ ମୁଁ ହାରି ସାରିଲାଣି। ଯେହେତୁ ଦୋଷୀ ବାହାରେ ବୁଲୁଛନ୍ତି ଫ୍ରିଲି, ଆଉ ଏମାନେ ତାଙ୍କୁ ପ୍ରୋତ୍ସାହନ ଦେଉଛନ୍ତି, ଏମିତି କେତେ ଜଣ ଅଫିସରଙ୍କ ପାଇଁ ଆଜି କ୍ରାଇମ୍ ସଂଖ୍ୟା ବି ବଢ଼ି ଚାଲିଛି। ମୋର ସରକାରଙ୍କ ପାଖରେ ସେତିକି ଆବେଦନ, ସେ ଏଇଭଳିଆ ଅଫିସରମାନଙ୍କୁ କଠୋର ଦଣ୍ଡ ଦିଅନ୍ତୁ ଯେଉଁମାନେ କ୍ରାଇମକୁ ସପୋର୍ଟ କରୁଛନ୍ତି ପଛରେ ରହିକି। ଏମିତି ଡିଏସ୍ଡବ୍ଲ୍ୟୁ ମ୍ୟାଡ଼ାମଙ୍କ ଭଳିଆ, ଆମ ତହସିଲଦାର ସାର୍ ପିପିଲିଙ୍କ ଭଳିଆ, ଏଭଳିଆ ଲୋକଙ୍କ ପାଇଁ ଆଜି କ୍ରାଇମ୍ ବଢ଼ି ଚାଲିଛି। ତମେ ସେଗୁଡ଼ା କରନି, ତମକୁ ମୁଁ 3 ଦିନ ଟାଇମ୍ ଦେଲି, ତମେ କେସ୍କୁ ୱିଡ୍ର କର, ଯଦି ୱିଡ୍ର ନ କରିବ ତାହେଲେ ତମକୁ ଆମେ ଲୋକଙ୍କ ଦ୍ୱାରା ପାଇଁ ମାଡ଼ ବି ଦେବୁ ବି, ଯେଉଁ ପ୍ରକାର ହାରାସମେଣ୍ଟ କଲେ। ମୁଁ ସବୁ ସେଇଦିନ ସନ୍ଧ୍ୟାବେଳେ ହିଁ କଲେକ୍ଟର ସାର୍ଙ୍କୁ ନେଇକି ଲେଖା ଦେଲି। କିନ୍ତୁ ଆସ୍ତେ ଆସ୍ତେ ମୋ ଧୈର୍ଯ୍ୟ ସରି ସରି ଆସୁଛି। ମୁଁ ଗୋଟେ ଜାଗାରେ ହାରାସ ହେଲି, ପ୍ଲସ୍ ଏଠି ଯେତେବେଳେ ତହସିଲଦାରଙ୍କ ଅଫିସରେ କାମ କରିବା, ତାପରେ ମନ ମାନେ ମାଇଣ୍ଡକୁ ଚେଞ୍ଜ କରିବା ପାଇଁ ଜଏନ୍ କରିକି କାମ କରିବାକୁ ଟ୍ରାଏ କରୁଛି, ଏଠି ସେମିତି ସେ ହାରାସ କରି ଚାଲିଲେ ଅଫିସିଆଲି ବହୁତ ପ୍ରକାର ଆଉ କେତେ କୁଆ।
ପିପିଲିରେ ସାଧାରଣ ମହିଳାଙ୍କୁ ସେମାନଙ୍କୁ ସୁରକ୍ଷିତ ରଖିବା କଥା ଛାଡ଼ି ଦିଅନ୍ତୁ, ଯେଉଁମାନେ ସରକାରୀ ଚାକିରି କରିଛନ୍ତି, ସରକାରଙ୍କ ପାଇଁ କାମ କରୁଛନ୍ତି, ସେମାନେ ସୁରକ୍ଷିତ ନୁହନ୍ତି। ଖାଲି ସୁରକ୍ଷିତ ନୁହେଁ, ତାଙ୍କ ଉପରେ ନିର୍ଯାତନା ଏବଂ ଯୌନ ନିର୍ଯାତନା ସେଥିରେ ଲିପ୍ତ ରହୁଛନ୍ତି ସରକାରୀ କର୍ମଚାରୀମାନେ, ଅଫିସରମାନେ, ଉପରିସ୍ଥ ଅଫିସରମାନେ। ଏଇଠି ପିପିଲିର ଜଣେ ଅତିରିକ୍ତ ତହସିଲଦାର ଆଉ ଜଣେ ରାଜସ୍ୱ ନିରୀକ୍ଷକ ତାଙ୍କ ପ୍ରତି ଯେଉଁ ଅସଦାଚରଣ କରିଛନ୍ତି, ତାଙ୍କୁ ଯେଭଳି ଭାବରେ ଯୌନ ନିର୍ଯାତନାର ଅଭିଯୋଗ ଯେଉଁ କରାଯାଇଛି, ଏ କଥାରେ ତାଙ୍କୁ ଓଲଟି ଘଣ୍ଟ ଘୋଡ଼େଇ ରଖୁଛନ୍ତି ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳ ସେ ଆର୍ଆଇ ଝିଅ ଯିଏ, ତାଙ୍କୁ ଏଠୁ ବଦଳି କରି ଜିଲ୍ଲାକୁ ନେଇ, ଜିଲ୍ଲା ସଦର ମହକୁମାକୁ ନେଇ ଏବେ ସାକ୍ଷୀଗୋପାଳ ପଠେଇଛନ୍ତି ସତ୍ୟବାଦୀକୁ। ଦୁଇ ଦୁଇ ଥର ତାଙ୍କର ବଦଳି ହେଲାଣି। କ'ଣ ସିଏ ପ୍ରମାଣ ସହ କହିଲେ, ମୋ ପ୍ରତି ଅତିରିକ୍ତ, ମୋ ଉପରିସ୍ଥ ଅତିରିକ୍ତ ତହସିଲଦାର ମୋ ପ୍ରତି ଯୌନ ନିର୍ଯାତନା, ସେ ଯୌନ ନିର୍ଯାତନା ମୋତେ ଦେଇଛନ୍ତି। ଏବଂ ଏଠି ଜିଲ୍ଲାର ଯିଏ SW, ଯିଏ ସମାଜ ମଙ୍ଗଳ ଅଧିକାରୀ, ଡିଷ୍ଟ୍ରିକ୍ଟ ସୋଶାଲ ୱେଲଫେୟାର ଅଫିସର, ମଙ୍ଗଳ ଅଧିକାରୀ, ସେ କହୁଛନ୍ତି ଆମେ ଏଗୁଡ଼ା ସବୁ ସହିଛୁ, ଆମ ଜୀବନରେ ଏଗୁଡ଼ା ସବୁ ହେଇଛି। ତାର ଅଡିଓ ଫୁଟେଜ ବାହାରେ ବାହାରିଲାଣି, ପ୍ରକାଶ ପାଇଲାଣି, ଭାଇରାଲ ହେଲାଣି ଯେ ଆମେ ସବୁ ଏଗୁଡ଼ା ସହିବ, ସରକାରୀ ଚାକିରି କଲେ ଏସବୁ ଉପରିସ୍ଥ ଅଫିସର ମାନେ ତମକୁ ଏମିତି ଟିକେ ଏ ବ୍ୟବହାର କରିବା, ତାକୁ ସହିବାକୁ ପଡ଼ିବ ନା, ଦେହକୁ ନେବାକୁ ପଡ଼ିବ, ଆଉ ନନେଲେ କେମିତି ସରକାରୀ ଚାକିରି କରିବ? ଇଏ ହେଉଛି ଆଜି ସେମାନଙ୍କର ମାନସିକତା। ସେମାନେ ତାଙ୍କ ନୂଆ ସରକାରୀ କର୍ମଚାରୀମାନେ, ଯେଉଁମାନେ ନୂଆକିରି ଝିଅମାନେ ଚାକିରି କରୁଛନ୍ତି, ସେମାନଙ୍କୁ ଏଇ ଢଙ୍ଗରେ ସେମାନଙ୍କୁ କହୁଛନ୍ତି କାମ କରିବା ପାଇଁ। ଇଏ ୟାଠୁ ଆକୁ ନିନ୍ଦା କରିବା ପାଇଁ ଭାଷା ଅଛି? ଏ ଯୋଉ ଘଟଣାଟି, ଏ ଘଟଣାର ଯଦି ଠିକଣା ଭାବରେ ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ପ୍ରଶାସନ, ସେ ଯୋଉ କମିଟି ଗଠନ କରିଥିଲେ, ସେ ଯେଭଳି ଭାବରେ
Bureau report, HRTV Odia.